ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ସମସ୍ତଙ୍କୁ ମୁଁ ବିନମ୍ର ପ୍ରଣାମ ନିବେଦନ ଜଣାଉଛି। ବନ୍ଧୁଗଣ, ଆଧ୍ୟାତ୍ମିକ ସତ୍ସଙ୍ଗ ଚିକିତ୍ସା କହିଲେ ଆଜିର ସମୟରେ ଅନେକ କହିବେ, ଚିନ୍ତା କରିବେ, ଏଇଟା ଗୋଟେ କ'ଣ ଚିକିତ୍ସା? ତେବେ ଗୋଟେ ଛୋଟ ଉଦାହରଣ ଯଦି ନେବା, ଗୋଟେ ଗାଡ଼ିକୁ ଚିକିତ୍ସା କରିବା ଅର୍ଥ ଶରୀରର ମରାମତି। ଗାଡ଼ି ଚିକିତ୍ସା ମଧ୍ୟ ସେଇଭଳି ଗାଡ଼ିର ମରାମତି। ଗୋଟେ ଗାଡ଼ିକୁ ମରାମତି କରିବାକୁ ଗଲେ ବିଶେଷ କ୍ଷେତ୍ରରେ ଗ୍ୟାରେଜ ଗୁଡ଼ାକରେ ଦେଖାଯାଏ କେବଳ ଯାନ୍ତ୍ରିକ ଅଂଶର ହିଁ ମରାମତି କରାଯାଏ। କିନ୍ତୁ ଗୋଟିଏ ଗୋଟିଏ ଗାଡ଼ି ଦୀର୍ଘ ଦିନ ଡ୍ୟାମେଜ୍ ହେଇକି ରହିଥାଏ, ତାର ବୈଦ୍ୟୁତିକ ବିଭାଗ ମଧ୍ୟ ଅକାମୀ ହେଇଥାଏ। ସେ କ୍ଷେତ୍ରରେ ବିଦ୍ୟୁତ ବିଭାଗର ଚିକିତ୍ସା ବା ବିଦ୍ୟୁତ ବିଭାଗର ମରାମତି ଏବଂ ଯାନ୍ତ୍ରିକ ବିଭାଗର ମରାମତି, ଯେଉଁଟାକି କୁହାଯାଏ ମେକାନିକାଲ ସେକ୍ସନ୍ ଏବଂ ଇଲେକ୍ଟ୍ରିକାଲ ସେକ୍ସନ୍, ଦୁଇ ପ୍ରକାର ଯଦି ମରାମତି କାର୍ଯ୍ୟ ସମନ୍ୱୟରେ ଚାଲିଲା, ଗାଡ଼ି ପୁଣି ରାସ୍ତାରେ ଦୌଡ଼ିଲା। ଆଉ ଯଦି ଯାନ୍ତ୍ରିକ ବିଭାଗଟା ମରାମତି କରିକି ବୈଦ୍ୟୁତିକ ବିଭାଗକୁ ଗୁରୁତ୍ୱ ଦିଆ ନଯାଏ, ତେବେ ଗାଡ଼ି ଅଚଳ ହେଇକି ରହେ। ଅନେକ କ୍ଷେତ୍ରରେ ଦେଖାଯାଏ, ଯେଉଁଟାକି ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, କିଡ଼ନୀ ଓ କ୍ୟାନ୍ସର ଚିକିତ୍ସା। ଯେତେବେଳେ କିଡ଼ନୀ ଓ କ୍ୟାନ୍ସର ସମସ୍ୟା ପର୍ଯ୍ୟନ୍ତ ଆସିଯାଏ, ରୋଗୀଟା ମୃତ୍ୟୁର ପାଖାପାଖି ପହଞ୍ଚି ଯାଇଥାଏ, ଯେଉଁଟାକି ଯମପୁର ଯାତ୍ରା, ମାନେ ଯମପୁର ଅଫିସକୁ ପାଖାପାଖି ପହଞ୍ଚି ଯାଇଥାଏ। ତେଣୁ ଭଗବତ ଆଶ୍ରିତ ହେବା ଅତି ଉତ୍ତମ କଥା। ଅନ୍ୟ ଏକ ଦୃଷ୍ଟିରୁ ଆତ୍ମା ଶକ୍ତି ଏ ସଂସାରକୁ ଆସିବା ବେଳୁ ଏ ଶରୀର ଭିତରେ ଥାଇକି ଯଦି ଆତ୍ମାକୁ ବ୍ୟାଟେରୀ ସହିତ ତୁଳନାତ୍ମକ ଭାବରେ ମୁଁ କହିବାକୁ ଚାହେଁ, ସେ ଚାର୍ଜ ହେଇକି ଆସିଥିଲା। ଅନେକ ଦିନ ଏ ସଂସାରରେ ଏ ଶରୀରଟା କାର୍ଯ୍ୟରତ ଥିବାରୁ ଚାର୍ଜ କମି କମିଗଲା। ଏବେ ଚାର୍ଜ ବଢ଼େଇବାକୁ ହେବ ଆତ୍ମା ଶକ୍ତିର। ଆତ୍ମା ଶକ୍ତିର ଚାର୍ଜ ବଢ଼େଇବାକୁ ଗଲେ ପରମାତ୍ମା ଭଳି ବିଦ୍ୟୁତ ବୋର୍ଡ଼ରେ ଏହାକୁ ସଂଯୋଗ କରିବାକୁ ହେବ, ନହେଲେ ଏ ରିଚାର୍ଜ ହେବ କେମିତି? ଯେଉଁଟା ମୁଁ କହେ soul recharging with supreme power. ତେଣୁ ଏଇଟା ନିହାତି ଦରକାର। ଆମେ ଗାଡ଼ି ଯେହେତୁ ପ୍ରତ୍ୟେକ ଗାଡ଼ି ଘୋଡ଼ାକୁ ଆମେ ମେକାନିକାଲ ସେକ୍ସନ୍ ଚିକିତ୍ସା ରିପେୟାରିଂ କରୁଛେ, ଇଲେକ୍ଟ୍ରିକାଲ ସେକ୍ସନ୍ ରିପେୟାରିଂ କରୁଛେ, ସେଇଭଳି ଏ ଶରୀର ଅଛି, ଏଇଟା ତ ଡେଡ଼୍ ବଡ଼ିଟା। ମେକାନିକାଲ ସେକ୍ସନଟା ଦେଖାଯାଉଛି, ଇଲେକ୍ଟ୍ରିକାଲ ସେକ୍ସନ୍ ତ ଦେଖାଯାଉନି। କିନ୍ତୁ ଇଲେକ୍ଟ୍ରିକାଲ ସେକ୍ସନ୍ ଦ୍ୱାରା ଦେଖନ୍ତୁ କେମିତି କଥା ହେଉଛି, ଆଖି ଦେଖୁଛି, ଏ ହେଉଛି ଇଲେକ୍ଟ୍ରିକାଲ ସେକ୍ସନ୍। ଖାଲି ଆଖିର ମରାମତି କରୁଛେ ଭଲ କଥା, ଏ ଶରୀରର ମରାମତି କରୁଛେ ଭଲ କଥା, କିନ୍ତୁ ଏ ଆତ୍ମା ଯେତେବେଳେ ତେଜ କମିଯିବ ସେତେବେଳେ ଆଉ କାମ କରିବ ନାହିଁ। ତେଣୁ ଡେଡ଼୍ ବଡ଼ି, ଏ ବଡ଼ି ଡେଡ଼୍ ବଡ଼ି ହିଁ ରହିଥିବ, ଲାଶ ହିଁ ରହିଥିବ। ତ ଆଉ ଗୋଟେ ଭାଷାରେ ଯଦି କୁହାଯାଏ, ଶରୀରକୁ ବଞ୍ଚେଇ ରଖିବା ପାଇଁ ଯେମିତି ଖାଦ୍ୟ ଦରକାର ହେଉଛି, ଆତ୍ମାକୁ ସବଳରେ ରଖିବା ପାଇଁ ଆତ୍ମାର ମୃତ୍ୟୁଟା କ'ଣ ଆଜ୍ଞା? ମୃତ୍ୟୁ ତ କିଛି ନୁହେଁ, ଶରୀରଠୁ ଆତ୍ମାଟା ଅଲଗା ହେଇଯିବା, ଏଇ ତ। ଏଥିରେ କ'ଣ ଅଛି? ଶରୀରଟା ହୁଏତ ପଚି ସଢ଼ିଯିବ, ଏ ଆତ୍ମା ଶକ୍ତି କେବେ ପଚି ସଢ଼ିଯିବନି, ଶକ୍ତି ତ ଶକ୍ତି। ତ ତାର ଖାଦ୍ୟ ଦରକାର ହୁଏ ଏଠି କାର୍ଯ୍ୟ କରିବା ପାଇଁ। ଖାଦ୍ୟ ସରିଗଲେ ସେ ଛାଡ଼ି ପଡ଼ିବ, ଆଉ ରହିବନି। କିନ୍ତୁ ଆମେ କେବଳ ଅନ୍ଧ ଭଳି ଖାଲି ଯାନ୍ତ୍ରିକ ଅଂଶଟା ହିଁ, ଏଇ ଶରୀରଟାକୁ ହିଁ ଗୁରୁତ୍ୱ ଦେଇଥାଏ। ଶରୀରକୁ ଔଷଧ ଦିଏ, ଖାଦ୍ୟ ମଧ୍ୟ ଦିଏ, କିନ୍ତୁ ନା ଆତ୍ମାକୁ ଔଷଧ ଦେଉଛି ନା ଖାଦ୍ୟ ଦେଉଛି, କିଛି ନାହିଁ। ତେଣୁ ଆତ୍ମାକୁ ଯଦି ଆମେ ଖାଦ୍ୟ ଦେବା, ତାହେଲେ ସେ ବଳବାନ ହେବ। ବଳବାନ ହେଲେ ଶରୀର ପୁଣି ତେଜାନ ହେଇକରି କ୍ରିୟାଶୀଳ ହେବ। ତେଣୁ ଆତ୍ମାର ଖାଦ୍ୟ ଦରକାର। କିନ୍ତୁ ଆମେ ଦେଖେ ଅନେକଙ୍କର ଆତ୍ମା ଆଜି ମାନେ କ'ଣ କହିବା, ଭୋକିଲା। ଆତ୍ମାର ଖାଦ୍ୟ ଦିଆଯାଉନି, କେବଳ ଶରୀରର ଖାଦ୍ୟ ହିଁ ଦିଆଯାଉଛି। ଆତ୍ମାର ଖାଦ୍ୟ କେମିତି ମିଳେ ନା, ଯେଉଁମାନେ ଭକ୍ତି ଯୁଗରେ ରୁହନ୍ତି, ଜ୍ଞାନ ଯୁଗରେ ରହନ୍ତି, କର୍ମ ଯୁଗରେ ରହନ୍ତି।
ଧ୍ୟାନ ଯୋଗ ତ ବହୁତ ଉଚ୍ଚ ସ୍ତରର କଥା। ଭକ୍ତି ଯୁଗରେ, ଭକ୍ତି ଯୁଗ ମାଧ୍ୟମରେ ଆତ୍ମାର ଖାଦ୍ୟ ସଂଗ୍ରହ କରିବା ପାଇଁ ଅନେକଙ୍କର ସମୟ ନଥାଏ। ଜ୍ଞାନ ଯୁଗରେ ଆତ୍ମାକୁ ଖାଦ୍ୟ ଆଧ୍ୟାତ୍ମିକ ଖାଦ୍ୟ ଖୁଆଇ ପରିପୃଷ୍ଟ କରିବା ପାଇଁ ଅନେକଙ୍କର ସମୟ ନାହିଁ। ଅତ୍ୟନ୍ତ କର୍ମ ଯୁଗରେ ତ ଅଛି, କିନ୍ତୁ ଦୁଃଖର ବିଷୟ ଆମର କର୍ମ ଠିକ୍ ଠିକଣା ବି ନଥାଏ। ଆମ କର୍ମ ଠିକ୍ ଠିକଣା ବି ନଥାଏ, ଯେଟା କୁହନ୍ତି କର୍ମନିଷ୍ଠା। ତେଣୁ ଭଗବାନ ସର୍ବବ୍ୟାପୀ, ସବୁ ଜାଗାରେ ଅଛନ୍ତି। ତେଣୁ ଏଇ ଭାବନାରେ ଆମେ ଯଦି ସତ୍କର୍ମ କରିବା, ସତ୍କର୍ମ ମାନେ ଠିକ୍ ସମୟରେ ଠିକ୍ କର୍ମ କରିବା, ଏକ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ପରିମାଣର କର୍ମ କରିବା, ଏଇଟା ବି ଗୋଟେ କର୍ମଯୋଗ। ତଦ୍ୱାରା ଆତ୍ମାର ଖାଦ୍ୟ ପାଇ ପ୍ରାପ୍ତ ହୁଏ ଏବଂ ଆତ୍ମା ବି ସତେଜ ରହେ। ସାଧାରଣ ଭାଷାରେ ଆମେ ଭଗବାନଙ୍କ ସହିତ ଯୋଗଯୁକ୍ତ ରହେ, ପରମାତ୍ମିକ ଯୋଗ ହେଇଯାଏ। ତ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି କିଡ଼ନୀ ଓ କ୍ୟାନ୍ସର ଚିକିତ୍ସା, ପ୍ରାଥମିକ ଅବସ୍ଥାରୁ ଚିକିତ୍ସା ଆରମ୍ଭ କଲେ ସମ୍ପୂର୍ଣ୍ଣ ସୁସ୍ଥତା ମିଳେ। ଏଥିରୁ ସୂଚେଇ ଦିଆଯାଉଛି ଯେ ଆମେ ଯେତେବେଳେ କିଡ଼ନୀ ଏବଂ କ୍ୟାନ୍ସର ସମସ୍ୟାରେ ଆକ୍ରାନ୍ତ ହୋଇ ଗଲୁଣି, ସେତେବେଳୁ ଏ ଆତ୍ମାର ବି ଚିକିତ୍ସା ଚାଲିବ, ଏ ଶରୀରର ମଧ୍ୟ ଚିକିତ୍ସା ଚାଲିବ, ଆମେ ନିଶ୍ଚିତ ଉପକୃତ ହେବ। ଯେଉଁଟା ପାତଞ୍ଜଳି ଯୋଗ ଦର୍ଶନରେ କୁହାଯାଏ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି। ଚିକିତ୍ସାରେ ଆମେ ନିଜର ଇନ୍ଦ୍ରିୟ ଗୁଡ଼ାକୁ ସଂଯମ କରି ରଖିବା। ଯମ ନିୟମ ଆହାର ବିହାର ଶୟନ ମୈଥୁନରେ ଆମେ ନିୟମ ପାଳନ କରିବା। ଯମ ନିୟମ ଆସନ ପ୍ରାଣାୟାମ। ଯେଉଁମାନେ ଅନେକଟା ସୁସ୍ଥ ସବଳ ଅବସ୍ଥାରେ ରୋଗୀମାନେ ଥାଆନ୍ତି, ସେମାନେ ରୋଗକୁ ସୁଧାରିବା ପାଇଁ ଆବଶ୍ୟକ ମୁତାବକ ଆସନ ପ୍ରାଣାୟାମ ବି ସାଧନ କରିବେ। ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର, ଇନ୍ଦ୍ରିୟ ସୁଖ ତ୍ୟାଗ କରିବା। ଅନେକ କ୍ଷେତ୍ରରେ ମୁଁ ଦେଖେ ରୋଗୀମାନେ କୁହନ୍ତି, ଆଜ୍ଞା ମୁଁ ଅମୁକ ଆସନ କରୁଛି, ଅମୁକ ପ୍ରାଣାୟାମ କରୁଛି, ହେଲେ ମାଂସ ଖାଆନ୍ତି? ହଁ, ମାଂସ ଛାଡ଼ିବେ ନା, ବାସ୍ ପ୍ରତ୍ୟାହାର ନାହିଁ। ଗରିଷ୍ଠ ଖାଦ୍ୟ ଖାଇବେ, ପେଟ ସମସ୍ୟାକୁ ସୁଧାର ପାଇଁ ଯେକୌଣସି ପେଟ ସମସ୍ୟା ସୁଧାର ପାଇଁ ଯେତିକି ଆସନ ପ୍ରାଣାୟାମ ଅଛି କରିବେ, କିନ୍ତୁ ଗରିଷ୍ଠ ଆହାର କରୁଥିବେ। ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖ। ଅପାନେ ଜୁହତି ପ୍ରାଣଂ ପ୍ରାଣେ ପାନଂ ତଥା ପରେ ପ୍ରାଣାପାନ ଗତିରୁଦ୍ଧା ପ୍ରାଣାୟାମ ପରାୟଣ। ଏଇ ଯଦି ନିୟମ ଗୁଡ଼ାକ ଆମେ ସୁନ୍ଦର ଭାବରେ ପାଳନ କରିବା, ରୋଗଟା ରହିବନି ଆଜ୍ଞା। ହଉ ଛାଡ଼ନ୍ତୁ, ଇଏ ତ ମୁଁ କହିଲି ମୁମୂର୍ଷୁ ରୋଗୀର କଥା। ନାଇଁ, ରୋଗୀଟା କିଛିଟା ସୁସ୍ଥ ସବଳ ଅଛନ୍ତି। ଧରାଯାଉ ଜଣେ ରୋଗୀ ମୁମୂର୍ଷୁ ଅବସ୍ଥାରେ ଅଛନ୍ତି, ଚଳପ୍ରଚଳ କରନ୍ତି ବହୁତ କମ୍ ପରିମାଣରେ, ସେତେବେଳେ ସେମାନଙ୍କୁ ଆସନ ପ୍ରାଣାୟାମଟା ଏତେ ଗୁରୁତ୍ୱ ନ ଦେଇକି ତଳକୁ ଆସିବା କ'ଣ ନା ଧାରଣା ଧ୍ୟାନ ସମାଧି। ଧାରଣା କ'ଣ? ଆଇଡ଼ିଆ। କାହା ବିଷୟରେ ଆଇଡ଼ିଆ? ପରମାତ୍ମା ବିଷୟରେ ଆଇଡ଼ିଆ। ଆଉ ପରମାତ୍ମା ବିଷୟରେ ଯଦି ଧାରଣା ହେଇଯାଇଛି, ତାହେଲେ ଆମେ ଧ୍ୟାନ କରିବା। ଆଉ ଧାରଣା ନଥାଇ ଧ୍ୟାନ କରିବା କାହାକୁ? ତେଣୁ ପରମାତ୍ମାଙ୍କ ବିଷୟରେ ଜାଣିବା ପରେ ରୂପରେ ହଉ ନିରାକାରରେ ହଉ ଆମେ ତାଙ୍କୁ ଧ୍ୟାନ କରିବା। ତଦ୍ୱାରା ମୁଁ ପ୍ରଥମରୁ କହିଲି, ଆତ୍ମାର ଖାଦ୍ୟ ଖାଇଲେ, ଆତ୍ମା ଖାଦ୍ୟ ଖାଇଲେ ବଳବାନ ହେବ। ଏଇ ଯେଉଁ ଆମେ ଭଗବାନଙ୍କୁ ଧ୍ୟାନ କରିବା, ତାଙ୍କର ସାକାରରେ ହଉ ନିରାକାରରେ ହଉ, ଆତ୍ମାର ଖାଦ୍ୟ ପାଇଯାଏ ଏବଂ ଆତ୍ମା ବଳବାନ ହୁଏ। ଏ ଶରୀର ତ ଚିକିତ୍ସା କରୁଛନ୍ତି ମେକାନିକାଲ ସେକ୍ସନଟା, ବାସ୍ ଗାଡ଼ିଟା ମେକାନିକାଲ ସେକ୍ସନ ବି ଚିକିତ୍ସା ହେଇଗଲା, ଆଉ ବୈଦ୍ୟୁତିକ ବିଭାଗ ବା ଆତ୍ମା ଚିକିତ୍ସା ବି ହେଇଗଲା। ତଦ୍ୱାରା ଏ ସମ୍ପୂର୍ଣ୍ଣ ନ୍ୟାସନାଲ ହାଇୱେରେ ହାଇ ସ୍ପିଡ଼ରେ ଗତି କରିବ। କ'ଣ କହିଲି? ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖ। ଆଉ ଅପାନେ ଜୁହତି ପ୍ରାଣ ପ୍ରାଣେ ପାନ ଗତିରୁଦ୍ଧା ଅପାନେ ଜୁହତି ପ୍ରାଣ ପ୍ରାଣେ ପାନ ତଥା ପରେ ପ୍ରାଣାପାନ ଗତିରୁଦ୍ଧା ପ୍ରାଣାୟାମ ପରାୟଣ। ଯଦି ଆସନ ସହିତ ପ୍ରାଣାୟାମ ବି ଆମେ କରିବା। ଆଉ ଗୋଟେ ଧ୍ୟାନ ତତ୍ତ୍ୱ ମୁଁ କହିଦେଉଛି, କେଉଁ ପରିସ୍ଥିତିରେ ଧ୍ୟାନ କରନ୍ତି। ଯା ନିଶା ସର୍ବଭୂତାନି ତସ୍ୟାମ ଜାଗ୍ରତି ସଂଯମୀ, ଯସ୍ୟାମ ଜାଗ୍ରତି ଭୂତାନି ସା ନିଶା ପଶ୍ୟତ ମୁନେ। ଯେଟା ନିଶ୍ଚଳ ସମୟ, ଏ ଜଗତ ପାଇଁ ନିଶ୍ଚଳ, ସେତେବେଳେ ସାଧନ କରିବା ସମୟଟି ସେଟା ଠିକ୍, ଯେଟାକି ନିଶବ୍ଦ ସମୟ, ନିଶ୍ଚଳ ମନ ରହେ। ଆଉ ଗୋଟେ କହୁଛି, କେମିତି ଅବସ୍ଥାଟା ଥିବ ନା, ସର୍ବଦ୍ୱାରାଣୀ ସଂଯମ୍ୟ ମନ ହୃଦୟ ନିରୁଧ୍ୟ ଚ ମୂର୍ଦ୍ଧା ଧ୍ୟାୟାତ ମନ ପ୍ରାଣ ମାସ୍ଥିତ ଯୋଗ ଧାରଣା। ଏଇଟା ଏତିକି ଥାଉ, ପରବର୍ତ୍ତୀ ସମୟରେ ମୁଁ ଆଉ କିଛି ବ୍ୟାଖ୍ୟା କରିବି। ଆପଣମାନେ ଜାଣିଛନ୍ତି, ମୁଁ କେବଳ ମନେ ପକାଇଦେବି। ଅନେକ ଆପଣମାନଙ୍କ ଭିତରେ ଜାଣିଛନ୍ତି, ଆପଣମାନେ ଜ୍ଞାନୀ ଗୁଣୀ, ହୁଏତ ମୋର ଅଭ୍ୟାସ କହିବାରେ ଏପାକ ସେପାକ ଥାଇପାରେ, ସେଇଟା ଆପଣମାନେ ସଜାଡ଼ି ନେବେ ବୋଲି ମୁଁ ନମ୍ରତାର ସହିତ ଆପଣଙ୍କୁ ଅନୁରୋଧ